ମାଉସୀ ମାଉସୀ, ମୁଁ ତୁମ ମାଉସୀ। ମାଉସୀ ମାଉସୀ, ମୁଁ ତୁମ।
ନମସ୍କାର ମାଉସୀ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଲୋ କଣ୍ଢେଇ, ଆଲୋ ଆ ଆ, କଣ୍ଢେଇ ଆସ। ଏ ମୁଁ ତତେ ଅନେଇକି ବସୁଥିଲି। ଦେଖୁନୁ, ତୋ ମଉସାର ଟିକେ ଫାଟି ଯାଇଛି ତ ସିଲେଇ କରୁଥିଲି। ଆଲୋ ଫାଟିଛି ମାନେ ଗଞ୍ଜିଟା ଫାଟିଛି, ସେଇଟା ସିଲେଇ କରୁଥିଲି। ହଉ ଆସ, ଆଉ ଥାଉ, ଏଇଟା ସବୁ ଥାଉ, ମୁଁ ପଛରେ କରିବି। ଆଉ ଆମେ ଟିକେ ବସିକି ଗପସପ ହବା। ହଁ, ତୁ ତ ଘରକୁ ଆସିନଥିଲି ଏତେ ଦିନ ହେଲାଣି, ଆଜି ଆସିଲି, ଭଲ ହେଲା। ଆ ଆ, ବସିକି ଟିକେ ଗପସପ ହବା। ବୁଝିଲୁ କଣ୍ଢେଇ, ଆଉ ଯୋଉ ପିଙ୍କି ବୋଉ ଫୋନ୍ କରିଥିଲା ଆଜି ସକାଳେ, ଆଉ ମୁଁ ଉଠୁ ଉଠୁ ବଡ଼ି ଭୋରୁ ଫୋନ୍ କରିଛି। ଆଉ କହିଲା, ଆଉ ପୁଷ୍ପା ନାନୀ, କ'ଣ କରୁଛ? ମୁଁ କହିଲି, କିଛି ନାହିଁ, ଶୋଇକି ଉଠିଲି, କ'ଣ ଆଉ କରିବି, ମୋର ଆଉ କ'ଣ କାମ କି? ଆଉ କହିଲା, ଆଉ ଆମ କଲୋନୀରେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି, ଆଉ ତମେ ଯଦି ସେଥିରେ ଭାଗ ନେବ ତାହେଲେ ତମ ନାଁଟା ଦେବ। ଆଉ କହିଲି, କେଉଁ ଦିନ ହେବ? କହିଲା, ଏଇ ସରସ୍ୱତୀ ପୂଜା ଦିନ ହେବ, ଆଉ ଯିଏ ଯିଏ ସବୁ ଭାଗ ନେବେ ସେମାନଙ୍କ ସବୁ ଭିଡ଼ିଓ ଗୋଟେ ଗୋଟେ କରିକି ପଠେଇବେ। ଆଉ ଭିଡ଼ିଓ କରିକି ପଠେଇଲେ ଯାହା ଭିଡ଼ିଓଟା ଆମକୁ ଭଲ ଲାଗିବ, ଆମେ ତାଙ୍କୁ ସବୁ ଡାକିବୁ, ସେଇମାନେ ନାଚିବେ, ଆଉ ତାଙ୍କ ଭିତରୁ ପୁଣି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତେ ହେବେ। ଆଉ ଏ କଥା ଶୁଣିକି ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି, ମୋର ଟିକେ ସେ ନାଚ ଫାଚ ଟିକେ ବହୁତ ଇଣ୍ଟରେଷ୍ଟ, ଆଉ ପିଲାବେଳେ ନାଚ ଶିଖୁଥିଲି, ତାପରେ ଛାଡ଼, ସେ ସବୁ ଆଉ ମନେ ପକେଇ ଲାଭ ନାହିଁ। ସିଏ ତାହେଲେ ତୁ ଗୋଟେ କାମ କରିବା, ତୋର ମୋର ଟିକେ ଭାଗ ନେବା ସେଥିରେ, ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଲେ ଆମେ ଯଦି କେହି ଜାଣି ଆମେ ଯଦି ଫାଷ୍ଟ ସେକେଣ୍ଡ ତୋର ମୋର ହେଇଗଲେ ଆଉ ବଢ଼ିଆ ହବ, ପେପରରେ ଆମ ନାଁ ବାହାରିବ, ଆଉ ଟିଭିରେ ଦେଖେଇବ, କ ଟିଭି, ଖ ଟିଭି, ଗ ଟିଭି, ଘ ଟିଭି, ଆଉ କେତେ ପ୍ରକାର ଚ୍ୟାନେଲ ହେଇଗଲାଣି, ଆଉ ଆମର ସବୁଥିରେ ଫଟୋ ବାହାରିବ, ଆଉ ବଢ଼ିଆ ଲାଗିବ ଲୋ। ଯିବା। ଆଉ ମୁଁ କ'ଣ କହୁଛି କହିଲୁ, ଚାଲ ଟିକେ ଛାତ ଉପରକୁ ଯିବା। ଆଉ ଛାତ ଉପରେ ବଢ଼ିଆ ବଢ଼ିଆ ଫୁଲ ବି ଫୁଟିଛି, ତୁ ଟିକେ ଦେଖିଦେବୁ, ଦେଖିକି ଖୁସି ଲାଗିବ। ଆଉ ଆମେ ତା ସହିତ ଏଇ ନାଚଟା ଟିକେ ପ୍ରାକ୍ଟିସ୍ କରିଦେବା। ପ୍ରାକ୍ଟିସ୍ କରିଦେଇକି ତାପରେ ପୁଣି ଆସିବା, ରୋଷେଇବାସ କରି ଖାଇବା, ଆଉ ନା କ'ଣ କହୁ? ଠିକ୍ ଅଛି ମାଉସୀ, ଚାଲ ଆମେ ଛାତ ଉପରକୁ ଯିବା, ଆଉ ସେଇଠି ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ କରିଦେବା। ଯଦି ତମକୁ ନ ଆସେ ମୁଁ ଶିଖେଇଦେବି, କିଛି ବି ଟେନସନ୍ ନେବାର ନାହିଁ। ତାହେଲେ କାହିଁକି ଆଉ ଲେଟ୍ କରୁଛୁ? ଚାଲୁ ଯିବା ଛାତ ଉପରକୁ, ଚାଲ ଯିବା, ଆଉ ନାଚଟା ଟିକେ ପ୍ରାକ୍ଟିସ୍ କରିଦେବା। ଆଉ ରହ, ମୁଁ ଏଇ ସାର୍ଟଟାକୁ ଚେଞ୍ଜ କରିଦିଏ, ଆଉ ଗୋଟେ ଭଲ ଗୋଲାପୀ ସାର୍ଟଟା ମୋ ଆଣିଛନ୍ତି, ସେଇଟାକୁ ପିନ୍ଧିକି ଆସୁଛି। ଆଉ ତୁ ତ ଦେଖୁନୁ କି ସୁନ୍ଦର ଦେଖାଯାଉଛି ଲୋ, ଏ ଅରେଞ୍ଜ କଲର ସ୍କର୍ଟଟା ତୋର ବଢ଼ିଆ ମାନୁଛି ତତେ। ହଁ, ଭଲ ଦେଖାଯାଉଛି। ଆଉ ରହିଥା, ଆଉ ତୁ ଟିକେ ଏଠି ଠିଆ ହେଇଥା, ମୁଁ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି। ଆଁ।
ਤੂੰ ਲੌਂਗ ਵੇ ਮੈਂ ਲਾਚੀ, ਤੇਰੇ ਪਿੱਛੇ ਆ ਗਵਾਚੀ। ਵੇ ਤੂੰ ਲੌਂਗ ਵੇ ਮੈਂ ਲਾਚੀ, ਤੇਰੇ ਪਿੱਛੇ ਆ ਗਵਾਚੀ। ਤੇਰੇ ਇਸ਼ਕ ਨੇ ਮਾਰੀ ਕੁੜੀ ਕੱਚ ਦੀ ਕਵਾਰੀ। ਤੇਰੇ ਇਸ਼ਕ ਨੇ ਮਾਰੀ ਕੁੜੀ ਕੱਚ ਦੀ ਕਵਾਰੀ। ਮੈਂ ਵਾਲੀ ਸ਼ਾਮ ਵੇ ਮੁੰਡਿਆ, ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ। ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ। ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ। ਮੇਰੇ ਸੁੰਨੇ ਸੁੰਨੇ ਪੈਰ, ਤੂੰ ਤਾਂ ਜਾਨਾ ਰਹਿਣਾ ਸ਼ਹਿਰ। ਬਹੁਤਾ ਮੰਗਦੀ ਨਾ ਥੋੜਾ, ਲੈ ਦੇ ਝਾਂਜਰਾਂ ਦਾ ਜੋੜਾ। ਹਾਂ ਮੇਰੇ ਸੁੰਨੇ ਸੁੰਨੇ ਪੈਰ, ਤੂੰ ਤਾਂ ਜਾਨਾ ਰਹਿਣਾ ਸ਼ਹਿਰ। ਬਹੁਤਾ ਮੰਗਦੀ ਨਾ ਥੋੜਾ, ਲੈ ਦੇ ਝਾਂਜਰਾਂ ਦਾ ਜੋੜਾ। ਜਰਾ ਵੇ ਘਰਾਂ ਵਿੱਚ ਨਾਮ ਵੇ ਮੁੰਡਿਆ। ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ। ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ। ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ।
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?
ତୁ
ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ଫେରିବି, ଫେରିବି, ଫେରିବି। ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?
ଓହୋ ଲୋ କଣ୍ଢେଇ, ଏ ନାଚି ନାଚିକା ମୋ ଗୋଡ଼ ଦରଜ ହେଇଗଲାଣି। ଆଉ ତୁ ସିନା ଟୋକିଟା, ଆଉ ମାଉସୀ ବୁଢ଼ୀ ହେଲାଣି, ଆଉ କ'ଣ ନାଚି ପାରୁଛି? ଆଉ ଧଇଁସ ଲାଗିଲାଣି। ଏ ଶୁଭୁଛି, ଏ ପାଣି ଗ୍ଲାସ ଆଣିଲ। ହଁ, ଆସୁନ ଟିକେ। ଏମିତି କ'ଣ ହଉଛି ବା? ସବୁବେଳେ ତ ଖାଲି କେଟରେ କେଟରେ କେଟରେ। ମାଉସୀ, ଆଉ ୱେଟ୍ କରିହବନି, ଏବେ ତ ଖାଇବା ପାଇଁ ଆଣୁନ, ବହୁତ ଜୋର ଭୋକ ଲାଗିଲାଣି। ଆଲୋ ମା କଣ୍ଢେଇ, ଖାଇବୁ ଆଲୋ, ଆ ବାଡ଼ି ଦେଲେଣି, ଖାଇବୁ ଆ। ଭୋକ ଲାଗିଲାଣି ମୋ ଝିଅଟାକୁ। ଓହୋ ମାଉସୀ, ଆଜି ଶୁଖୁଆ ବେସରଟା ବଢ଼ିଆ ଲାଗୁଥିଲା। ମୁଁ ବୋଧେ ପିଲାଦିନେ ଶୁଖୁଆ ଖାଇଥିଲି, ଆଉ ବହୁତ ଦିନ ହେଲା ଖାଇନଥିଲି, କିନ୍ତୁ ଆଜି ତମ ହାତରେ ଯେଉଁ ଶୁଖୁଆ ବେସର ଖାଇକି ମୋ ମନ ପୁରା ଖୁସି ହେଇଗଲା। ମୁଁ ଆଉ ଦିନେ ଆସିବି ସଣ୍ଡେ, ମୋ ହଜବେଣ୍ଡକୁ ବି ଆଣିକି ଆସିବି, ଓକେ? ତାଙ୍କ ପାଇଁ ବି ବନେଇବ ଆଉ ମୋ ପାଇଁ ବି ବନେଇବ, ପ୍ରମିସ୍ ନା?
ହ୍ୟାଲୋ ପିଲାମାନେ, କେମିତି ଅଛ? ଦେଖ, ଆଜି ଶୁଖୁଆ ଆଉ ପଖାଳ ମୁଁ ଆଉ କଣ୍ଢେଇ ମିଶିକି ଖାଇବୁ। ହଁ, ଶୁଖୁଆରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏ ଯେଉଁ ପେଷ୍ଟଟା ପକାଇଲି, ସେଟା ହେଉଛି ସୋରିଷ, ଜିରା ଆଉ ରସୁଣର ପେଷ୍ଟ। ଏବେ ଆମେ ତାୱାକୁ ଭଲସେ ଗରମ କରିଦେବା। ଭଲସେ ଗରମ ହେଇଗଲା ପରେ ତାପରେ ଆମେ ଖାଲି, ପିଲାମାନେ, ଏବେ ତେଲ ଗରମ ହେଇଯାଇଛି। ଆଚ୍ଛା ପିଲାମାନେ, କଣ୍ଢେଇରେ ମୋର ଆଜି ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲୁ, ଆଉ ତମେମାନେ ସବୁ ସେଇଟା ଦେଖିବ। ଦେଖିକି ତୁମକୁ ସେଇଟା ଭଲ ଲାଗିଲା କି ନାହିଁ କମେଣ୍ଟରେ ମୋତେ ଜଣେଇବ। ଆଉ ଏଇ ଦେଖ, ମୁଁ ଶୁଖୁଆ ପକାଇଦେଲି। ଶୁଖୁଆକୁ ଏବେ 5-10 ମିନିଟ୍ ଭାଜିବି। ଭାଜିକି ମୁଁ ଟିକେ ସୋରିଷ ତେଲ ପକେଇଛି ରେ। ସୋରିଷ ତେଲଟା ପକେଇଲେ ଟିକେ ଭଲ ଟେଷ୍ଟଟା ଭଲ ଲାଗିବ। ଆଚ୍ଛା, ତମେ ଆଉ କ'ଣ ଯାହା ତେଲ, ରିଫାଇନ୍ ତେଲ ଦେବ କି ସୋରିଷ ତେଲ ଦେବ, ତମ ଇଚ୍ଛା ଅନୁସାରେ ଦେବ, କିନ୍ତୁ ସୋରିଷ ତେଲ ଦେଲେ ମୋତେ ଭଲ ଲାଗିବ ମୋର, ମୁଁ ଯାହା ଭାବୁଛି। ଏଇ ଦେଖ, ଏ ଚେରି ଟମାଟୋ ମୁଁ ଛାତ ଉପରେ ଲଗେଇଛି। ହଁ, ସେଇଥିରୁ 7-8ଟା ତୋଳିକି ଆଣିଥିଲି। ଆଉ ଟିକେ ପିଆଜ ଚୁନ ଚୁନ କରି କାଟିଛି, ଧନିଆ ପତ୍ର ଟିକେ, ଗୋଟେ ପାଗପାଣି କରିକି ଆଜି ଖିଆ ହେବ ପଖାଳ ସାଙ୍ଗରେ। ଏଇ ପାଗ ପାଣିଟା ଆଉ ଶୁଖୁଆ, ବାସ୍ ମସ୍ତ ଲାଗିବ। ଆଉ ମୂଳା ଭଜା କରିବି ବୋଲି ଭାବୁଥିଲି ଯେ, ଆଉ କଣ୍ଢେଇଟାକୁ ବହୁତ ଜୋର ଭୋକ ଲାଗିଲାଣି। ଏତେ ଜୋରେ ସେଠି ନଚା କୁଦା କଲୁ ଯେ ଛାତ ଉପରେ, ତାକୁ ଭୋକ ଲାଗିଲାଣି। ଆଉ ମୁଁ ବି ସେ ଲାଗି ଟିକେ ହଡ଼ବଡ଼ରେ ଯାହା ପାରୁଛି ସେୟା କରିଦେଉଛି। ଆଉ ମୁଁ ଟିକେ ଏଥିରେ କ'ଣ କରିବି, ଧନିଆ ପତ୍ର ଟିକେ ପକେଇଲି। ଧନିଆ ପତ୍ର ପକେଇକି ତାପରେ ଟିକେ ମିକ୍ସର, ରାଗୁଆ ମିକ୍ସର ଟିକେ ଦେଇଛି ସେଥିରେ। ରାଗୁଆ ମିକ୍ସର ଦେଲା ପରେ ସେଥିରେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଆଉ କଞ୍ଚା ଲଙ୍କାକୁ, ରାଗୁଆ ରାଗୁଆ କଞ୍ଚା ଲଙ୍କା ସେଥିରେ ଚକଟି ଦେଲେ, ଆହା କୁହନି, ପାଟିରୁ ନାଳ ବୋହିଯାଉଛି, ଯାହା ଲାଗିବ। ଆଉ ମୋ କଞ୍ଚା ଲଙ୍କା ପକେଇଦେଲି ଏବେ। ଆଉ ଶୁଖୁଆ ବି ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ସିଆଡ଼େ ବି କଣ୍ଢେଇ ଡାକିଲାଣି, "ମାଉସୀ, ମାଉସୀ, ଜଲ୍ଦି ଖାଇବା ପାଇଁ ଆଣ, ମୁଁ ଖାଇକି ଘରକୁ ଯିବି।" ଆଉ ସିଏ ତାର କୁଆଡ଼େ ବୁଲିବା ପାଇଁ ଯିବ ତା ବର ସାଙ୍ଗରେ। ଆଉ ମୋ ବୁଢ଼ା ତ ତାର କୁଆଡ଼େ ଯାଇଛି, ଆଉ କ'ଣ ରାତିକି ଆସିବ ବୋଲି କହୁଛି। ଏଇ ଦେଖ, ମୋ ଥାଳି ରେଡ଼ି ହେଇଗଲା ରେ ପିଲା। ବଡ଼ି ଚୁରା, ଏଇ ପାଗପାଣି, ଏଇ ଶୁଖୁଆ, ଆହା ମସ୍ତ ଲାଗିବ। ଆଉ ଏବେ ଯେଉଁ ପଖାଳଟା ପାଇଁ ସେଇଟା ମୁଁ ଗୋଟେ ଛୁଙ୍କ ତାକୁ କରିଦେବା। ସେଥିରେ କ'ଣ ଟିକେ ଦେବା କହିଲ? ଆଉ ମୁଁ ଟିକେ ଆମ୍ବ କଷିଆ ଅଦା କାଲି କିଣିକି ଆଣିଥିଲି। ସେ ଆମ୍ବ କଷିଆ ଅଦାରେ ଟିକେ ଛୁଙ୍କ କରିକି ସେ ପଖାଳରେ ମିଶାଇ ଦେଲେ ଆହୁରି ପୁରା ଟେଷ୍ଟଟା ତା'ର ପୁରା ବଢ଼ିଯିବ। ତମେ ବି ଏମିତି କରିକି ଖାଅ, ଦେଖିବ ବଢ଼ିଆ ଲାଗିବ। ମୁଁ ଟିକେ କ'ଣ ପକେଇଲି, ସୋରିଷ ଆଉ ଜିରା ଅଳ୍ପ ଟିକେ, ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକେଇକି ଏବେ ଟିକେ ମୁଁ ପକେଇଦେଲି ସେ ଯେଉଁ ଖାଇବା ଅଦାଟା, ଯେଉଁ ଆମର ଆମ୍ବ କଷିଆ ଅଦା। ହଁ, ଏବେ ସେଥିରେ ଛୁଙ୍କଟା ପକେଇଦେଲି ପଖାଳରେ, ସଜ ପଖାଳକୁ ଲେମ୍ବୁ ଟିକେ ଚିପୁଡ଼ି ଦେଲି।
ଦର୍ଶକ ବନ୍ଧୁ, ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା? ମାଉସୀକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି କ'ଣ ମତାମତ ଦେବାର ଥିବ ବି ଦେବେ, କମେଣ୍ଟ କରିକି କହିବେ।
ଆଉ କ'ଣ କରିବା, ମାଉସୀ ତ କିଛି ଜାଣିନି, ପାଠଶାଠ ତ ମୁଁ ବେଶୀ ପଢ଼ିନି। ଏ ଆପଣମାନେ ଯଦି କ'ଣ କହିବେ, ମୋ ପିଲାମାନେ ମୋତେ ଯଦି ସବୁ ଶିଖେଇବେ, ମୁଁ ଟିକେ ଶିଖିଯିବି, ଆଉ କ'ଣ ଅଛି। ହଉ, ମୁଁ ରହୁଛି। ଆଉ ମୋ କଣ୍ଢେଇ ଝିଅ ତ ଖାଇକି ଗଲାଣି, ଆଉ ମୋତେ ବି ଭୋକ ଲାଗିଲାଣି। ଆଉ ବୁଢ଼ା ତାର କ'ଣ କହିଲାଣି, କୁଆଡ଼େ ଯାଇଛି ତା ସାଙ୍ଗମାନଙ୍କ ସାଙ୍ଗରେ, ଆଉ କ'ଣ ଖାଇ ପିଇକି ଆସିବ। ଆଉ ମୋର ଆଉ କିଛି ଟେନସନ୍ ନାହିଁ, ମୁଁ ଯାଉଛି ମୋର ଖାଇବି ଆଉ ମୋ ଫୋନ୍ କରିବି।